ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆଜ୍ଞା ନମସ୍କାର, ମୁଁ ହେଉଛି ଵିଷ୍ଣୁ ପ୍ରିୟା ବେହେରା। ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶଙ୍କରପୁର, ବାରିକସାହି, କଟକର ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୁଁ ଏହି ଭାରତୀ କୃଷ୍ଣ ପରୀକ୍ଷାରେ ସାରା ଓଡ଼ିଶାରେ ଦଶମ ସ୍ଥାନ ଅଧିକାର କରୁଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ମୁଁ ଏହି ସଫଳତାର ପଛରେ ମୋର ପିତା ମାତା ଏବଂ ସମସ୍ତ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମୁଁ ଏହି ସଫଳତାର ଶ୍ରେୟ ଦେବାକୁ ଚାହୁଁଛି।
ସାର୍, ଆପଣ ପରିଚୟ ଟିକେ ଦେବେ?
ନମସ୍କାର ଆଜ୍ଞା, ମୁଁ ଶ୍ରୀ କୈଳାସ ଚନ୍ଦ୍ର ନାୟକ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶଙ୍କରପୁର। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଆନୁକୂଲ୍ୟରେ ତଥା ସହବନ୍ଧନରେ ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁଡ଼ିକ ମଧ୍ୟରୁ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶଙ୍କରପୁର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଏହି ଶିକ୍ଷାନୁଷ୍ଠାନରେ ବର୍ଷକୁ ଅନେକ ପରୀକ୍ଷା ପ୍ରତିଯୋଗିତା ଆୟୋଜନ କରାଯାଏ। ଶିକ୍ଷା ବିକାଶ ସମିତି ଆନୁକୂଲ୍ୟରେ ପରିଚାଳିତ ଏହି ଶିଶୁ ମନ୍ଦିରରେ ପ୍ରତ୍ୟେକ ବର୍ଷ ଭାରତୀକୃଷ୍ଣ ଗଣିତ ମେଧା ପରୀକ୍ଷା ଆୟୋଜନ କରାଯାଏ। ସେହି ମେଧା ପରୀକ୍ଷାରେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି ଭଉଣୀ ଵିଷ୍ଣୁ ପ୍ରିୟା ବେହେରା ଭଉଣୀ ଏହି ଭାରତୀକୃଷ୍ଣ ଗଣିତ ପ୍ରତିଭାରେ ଦଶମ ସ୍ଥାନ ଅଧିକାର କରି ବିଦ୍ୟାଳୟକୁ ଗୌରବ ଆଣି ଦେଇଛନ୍ତି। ଏହି ଗୌରବରେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା, ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ଏବଂ ପ୍ରମୁଖତଃ ତାଙ୍କର ପିତାମାତା ଏହି ଗୌରବରେ ନିଶ୍ଚିତ ଭାବରେ ଖୁସି। ମୁଁ ଆଶା ରଖୁଛି, ସେଇ ଵିଷ୍ଣୁ ପ୍ରିୟା ଭଉଣୀ ଆମ ଏହି ଶିକ୍ଷା ବିକାଶ ସମିତି ତଥା ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଉଜ୍ଜଳ ଭବିଷ୍ୟତ। ତେଣୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଉଜ୍ଜଳ ଭବିଷ୍ୟତ ହେଉ, ସେ ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଶିଶୁ ଭାବେ ପରିଚିତ ହୁଅନ୍ତୁ।
ଆଗରୁ କେହି ପାଇଥିଲା ନା ପ୍ରଥମ ଥର ପାଇଁ ଇଏ ପାଇଛନ୍ତି?
ଆଜ୍ଞା, ଏଇ ଶିଶୁ ଭଉଣୀ ଵିଷ୍ଣୁ ପ୍ରିୟା ଭଉଣୀ ପଞ୍ଚମ ଶ୍ରେଣୀରେ ମଧ୍ୟ ସେଇ ଭାରତୀକୃଷ୍ଣ ଗଣିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଦଶମ ସ୍ଥାନ ଅଧିକାର କରିଥିଲେ ସାରା ଓଡ଼ିଶାରେ। ଆଉ ଆଜି ବି ସେହି ସ୍ଥାନକୁ ବଜାୟ ରଖିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବଧେଇ ଜଣାଉଛି।
ସେ ଦୁଇଥର ଲେଖା ପାଇଛନ୍ତି?
ଆଜ୍ଞା।
ମୁଁ ବିଷ୍ଣୁ, ନମସ୍କାର, ମୁଁ ବିଷ୍ଣୁପ୍ରିୟାଙ୍କ ମାମା। ବିଷ୍ଣୁପ୍ରିୟାଙ୍କ ସଫଳତା ପଛରେ ତାଙ୍କର ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶଙ୍କରପୁର ବାରିକ ସାହିର ସମସ୍ତ ଗୁରୁଜୀ ଗୁରୁମା ମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଓ ତା'ର ସଫଳତା ପଛରେ ତାଙ୍କ ବାବା ସବୁବେଳେ ତାଙ୍କୁ ଗାଇଡ଼ କରନ୍ତି। ଆଉ ସେ ସ୍କୁଲ ଟ୍ୟୁସନ୍ ପରେ ମଧ୍ୟ ସେ 5-7 ଘଣ୍ଟା ଏକ୍ସଟ୍ରା ସମୟ ଦିଅନ୍ତି ପଢ଼ିବାରେ।
ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ପିଲା ଆଜି ଦଶମ ସ୍ଥାନ
ମୁଁ ମୁଁ ବହୁତ ଖୁସି ଅଛି, ତାଙ୍କ ବାବା ବି ବହୁତ ଖୁସି ଅଛନ୍ତି। ଆଉ
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି ଝିଅ?
ଆଗକୁ ଲକ୍ଷ୍ୟ ଅଛି ଆମର, ଝିଅ ଗୋଟେ ଡକ୍ଟର ହଉ। ଆଉ ସମସ୍ତଙ୍କର ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ଏମିତି ତା ଉପରେ ଥାଉ। ସେ ଆଗକୁ କେମିତି ଭଲ ଏମିତି ସଫଳତାର ପାହାଚ ଉପରକୁ ଚଢ଼ି ଚଢ଼ି ଯାଉ, ଆଗକୁ ଗୋଟେ ଡକ୍ଟର ହଉ।